କଟକଣା ନ ମାନିଲେ ଖୁବ୍ ଶୀଘ୍ର ଆସିବ ତୃତୀୟ ଲହର। କରୋନାର ତୃତୀୟ ଲହର ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ଭିଡ଼ ହେଲେ ସଂକ୍ରମଣ ବଢ଼ିବ। ଜୀବନ ଜୀବିକା ପାଇଁ ଯେତିକି ଦରକାର ସେତିକି ଆମେ କରିବା। ଆମକୁ କୋଭିଡ ନିୟମ ପାଳନ କରିବାକୁ ହେବ। 5ରୁ 6 ଦିନ ଭିତରେ ଅନେକ ଦୋକାନ ହାଟ ବନ୍ଦ କରାଯାଇଛି। ଅନେକ ସ୍ଥାନରେ ଲୋକଙ୍କ ଅସମ୍ଭବ ଭିଡ଼ ଜମୁଛି। ତୃତୀୟ ଲହର ସେପ୍ଟେମ୍ବର ଆଡ଼କୁ ଆସିବ ବୋଲି ଅନୁମାନ କରାଯାଉଛି। ହେଲେ ଯଦି ଏଭଳି ଅବସ୍ଥା ଲାଗି ରହେ, ଖୁବ୍ ଶୀଘ୍ର ତୃତୀୟ ଲହର ଆସିପାରେ। ରାଜ୍ୟରେ ସଂକ୍ରମଣ କମୁଛି ଏବଂ ନିୟନ୍ତ୍ରଣକୁ ମଧ୍ୟ ଆଗକୁ ଆସିବ। ହେଲେ ଯଦି ଆମେ ଅମାନ୍ୟ ହେବା, ତେବେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଏବେ ଏକ ଷ୍ଟଡି କରାଯାଉଛି, ଯେଉଁଥିରେ ଭ୍ୟାକ୍ସିନେଟେଡ୍ ଲୋକଙ୍କ ଇନଫେକ୍ସନ ରେଟ୍ 0.13% ରହିଛି। ଏନେଇ ଏକାଧିକ ଷ୍ଟଡି କରାଯାଉଛି। ଏହା ସହିତ ଗର୍ଭବତୀ ମହିଳାଙ୍କ ଟିକାକରଣ ପାଇଁ ନିର୍ଦ୍ଦିଷ୍ଟ ଏସ୍ଓପି ରହିଛି। ଧୀରେ ଧୀରେ ଏସ୍ଓପି ଆଧାରରେ ଯିବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆମେ ଆମର ସଦାବେଳେ କହିଛେ, ଆମେ ଖୋଲିବା, ସବୁ କରିବା, କିନ୍ତୁ ଆମର ଏପ୍ରୋପ୍ରିଏଟ୍ ବିହେଭିଅର ଦରକାର ରଖିବା। ଯେଉଁଗୁଡ଼ାକ ଦରକାର ନାହିଁ ସେଗୁଡ଼ାକ କରିବା ନାହିଁ। ଯେତିକି ଦରକାର ଆମକୁ ଜୀବନ ଜୀବିକା ପାଇଁ, ଆମେ ସେତିକି କରିବା। ଆପଣମାନେ ନିଜେ ଦେଖନ୍ତୁ, 5-6 ଦିନ ଭିତରେ କେତୋଟି ବଡ଼ ବଡ଼ ଦୋକାନ ବାହାରୁ ବନ୍ଦ, ଭିତରୁ ସିଲ୍ ହେଲାଣି। ଆମର ଯେଉଁଟା prediction is a dynamic ଜିନିଷ। ପ୍ରେଡିକ୍ସନ୍ ତ କରିଥିଲେ ସେମାନେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ହେବ। ଆପଣଙ୍କର ଆଜି ଗୋଟେ ଡାଟା ଫାଷ୍ଟ ଷ୍ଟଡିରେ ପରେ ବାହାରିଛି, ଭ୍ୟାକ୍ସିନେଟେଡ୍ ଲୋକଙ୍କର ଇନଫେକ୍ସନ୍ ରେଟ୍ is 0.13%.